ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଆପଣମାନଙ୍କର ସାମ୍ନାଥି ଫେର୍ ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଆପଣମାନେ ଜାଣିଛନ୍, ମୁଇଁ ସେ ସବୁ ଖବର ଆପଣମାନଙ୍କର ଲାଗି ନେଇକରି ଆସି ଯେନ୍ଟାକି ମେନ୍ ଷ୍ଟ୍ରିମ୍ର ମିଡ଼ିଆ, ଯେନ୍ଟାକି ମୁଖ୍ୟ ଧାରାର ମିଡ଼ିଆ ଆପଣଙ୍କର ଲାଗି ନେଇକରି ନେଇ ଆସେ, ୟା କୌଣସି ନା କୌଣସି କାରଣବଶତଃ ସେ ସବୁ ଖବର ଆପଣଙ୍କର ଲୁକାସି। ଆଉ ଯଦି ଖବର ଦେଲେ ବି, ମାନେ ଯେନ୍ ଏଙ୍ଗେଲ ଥି ଖବର ଆପଣକେ ଦେବାର କଥା, ଯେନ୍ ପ୍ରଶ୍ନ ପ୍ରଶାସନକେ ପଚରାବାର କଥା, ସରକାରକେ ପଚରାବାର କଥା, ସେ ପ୍ରଶ୍ନ ପଚରାବାନୁ ମାନେ ସେ ମିଡ଼ିଆ ପଛଘୁଞ୍ଚା ଦେସି। ଆଉ ଆମେ ସେ ସବୁ ପ୍ରଶ୍ନ ନେଇକରି ଆଏସୁଁ ଆଉ ଜନତା ଆଡ଼ୁ ଆମେ ସରକାରକେ ଆଉ ପ୍ରଶାସନକେ ଉତ୍ତରଦାୟୀ କରସୁଁ। ଦର୍ଶକ ବନ୍ଧୁ, ହେଥିର୍ଲାଗି ସବୁବେଲେ କହେସି ଯେ ମୋ ସାଙ୍ଗେ ଯୁଡ଼ି ହେଇକରି ରହୁଁ, ତା ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ବିଭିନ୍ନ ଖବରର ବିବରଣୀ ଆପଣମାନେ ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣି ଯାଇଥିବେ ଯେ ଆମେ ଆଜ କେନ୍ ବିଷୟରେ କଥା ହେମା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଖେନ୍ ଯେନ୍ ଚର୍ଚ୍ଚାର ବିଷୟ ସାଜିଛେ, କିଛି ଦିନ ହେଲା କିଛି ମିଡ଼ିଆରେ ପ୍ରସାରଣ ହଉଛେ, ପେପରରେ ବାହାରୁଛେ, ଆପଣମାନେ ଦେଖୁଥିବେ ଯେ ମାନେ କୋଇଲା ଚୋରି ହଉଛେ ଏତ୍କି ଜୋର କହିକିରି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଏଇଟା ଖଣି ଏରିଆ, କୋଇଲା ଏରିଆ, ଆଉ ନିଶ୍ଚିତ ଭାବରେ କୋଇଲା ନ୍ୟୁଜ୍ ସବୁବେଲେ ହଉଛେ ବି। କିନ୍ତୁ ପ୍ରଶ୍ନ ଗୁଟେ ହଉଛେ ଦର୍ଶକ ବନ୍ଧୁ, କୋଇଲା ଚୋରି କାଁ ଆଜ ଷ୍ଟାର୍ଟ ହେଲା? ଯଦି ଆପଣମାନେ ମୋର ପୁରୁଣା ଭିଡ଼ିଓ ସବୁ ଅନୁଧ୍ୟାନ କରବେ ହେଲେ ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଭିଡ଼ିଓ ଇ କୋଇଲା ଚୋରି ପ୍ରସଙ୍ଗରେ ପାଇବେ। ବରଷ ବରଷ ହେଇଗଲାନ ଆମେ ତାର ଉପରେ କହୁଛୁ। ଦର୍ଶକ ବନ୍ଧୁ, କୋଇଲା ଚୋରି କିଛି ନୂଆ କଥା ନୁହେଁ। ମୁଇଁ ଯେତେବେଳେ ସାନ ସାନ ଥିଲି, ସେତେବେଳେ ବି ଯେତେବେଳେ ମାଇନ୍ସ ଆରମ୍ଭ ନି ହେଇଥାଏ ଅଫିସିଆଲି, ସେତେବେଳେ ବି ସେନୁ କୋଇଲା ଚୋରି ହଉଥିଲା। ଲୋକ ଏନ୍ତା କୁଡ଼ିକିରି ଜଙ୍ଗଲ ଭିତରୁ କୋଇଲା ବିକୁଥିଲେ ଆପଣଙ୍କର ଇଟା ଭାଟି ଗୁରାକେ। ଦର୍ଶକ ବନ୍ଧୁ, କୋଇଲା ଚୋରି ସେତେବେଳେ ବି ହଉଥିଲା, ମାଇନ୍ସ ଯେତେବେଳେ ଆରମ୍ଭ ନି ହେଇ। ଆଉ ରୀତିମତ ଭାବରେ କୋଇଲା ଚୋରି ଆଜ ତକ୍ ବି ଚାଲୁଛେ, ଯେନ୍ତାକି ଆପଣମାନେ ଏଖେନ୍ ଚର୍ଚ୍ଚା କରୁଛନ୍ କିଛି ମିଡ଼ିଆରେ ପ୍ରକାଶ ପାଇଲା ବାଦ। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ହଉଛେ କୋଇଲାର ପଇସା। ଆଉ ବହୁତ ଲୋକ ଏଖେନ୍ ଯେନ୍ମାନେ କି ଭଲ୍ ଲୋକ ହେଇକିରି ବୁଲୁଛନ୍, ଯେନ୍ମାନେ କି କହୁଛନ୍ ଯେ ଆମେ ସମାଜର ପ୍ରଭାବଶାଳୀ ଲୋକ ଆଉଁ, ଆମେ ସମାଜର ସମ୍ମାନୀୟ ବ୍ୟକ୍ତି ଆଉଁ କହିକିରି, ସେମାନେ ଦିନେ ନା ଦିନେ କୋଇଲା ଚୋରି ଥି ସମ୍ପୃକ୍ତ ଥିଲେ। ଦର୍ଶକ ବନ୍ଧୁ, ହେନ୍ତା ଅନେକ ଲୋକ ଆପଣ ବି ଜାଣିଛନ୍, ମୁଇଁ ବି ଜାଣିଛେଁ, ପୁଲିସ ବି ଜାଣିଛେ, ପ୍ରଶାସନ ବି ଜାଣିଛେ ଯେ କୋଇଲା ଚୋର କିଏ ଆଏ, କୋଇଲା ମାଫିଆ କିଏ ଆଏ କହିକିରି। ଆଉ କୋଇଲା ଚୋରିଟା କିଛି ନୂଆ କଥା ନୁହେଁ। ମୋର ଯେତେ ଦୂର ମନେ ଅଛେ, ଯେତେବେଳେ ଦୀପକ କୁମାର କହିକିରି ଗୋଟେ SP ଥିଲେ ଆମର ସୁନ୍ଦରଗଡ଼, ସେ ଟାଇମ୍ ଥି ପ୍ରଥମ ଥର ଲାଗି, ମାନେ ମେ ବି ପ୍ରଥମ ଥର ମୁଇଁ କହିବି, ସେତେବେଳେ ଜୋରଦାର କୋଇଲା ଚୋରମାନଙ୍କର ଉପରେ ଚଢ଼ାଉ କରାଗଲା। ଆଉ ପରବର୍ତ୍ତୀ ସମୟରେ କିଛି କୋଇଲା ଚୋରକେ ବି ଆପଣମାନେ ଦେଖିଥିବେ ଯେ ମାନେ ଜେଲରେ ପୁରାଗଲା। ନିଶ୍ଚିତ ଭାବରେ ସେତେବେଳେ ମାନେ ସେଟା ଚର୍ଚ୍ଚାର ବିଷୟ ହେଇଥିଲା, କିନ୍ତୁ ହେଲେ ବି କୋଇଲା ଚୋରିଟା ନି ଥମି। ଆପଣ ବିଭିନ୍ନ ଭିଡ଼ିଓ ଦେଖିଥିବେ ମୋର, ଯେ ଯେତେ ମାନେ ଆପଣଙ୍କର ସେ ବଡ଼ଗାଁ ଥାନା ଏରିଆ କହୁନ୍, ଆପଣଙ୍କର ହେମଗିର ଥାନା ଏରିଆ କହୁନ୍, ବିଭିନ୍ନ ଏରିଆରେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ କୋଇଲା ଗରା କେନ୍ ଢାବାରେ ଗଚ୍ଛିତ ହେଇକିରି ଅଛେ, କେନ୍ ଆପଣଙ୍କର ଖାଲି ପଡ଼ିଆରେ ଗଚ୍ଛିତ ହେଇକିରି ଅଛେ। ଆଉ ଇ ମାଇନ୍ସ ଯେନ୍ ଆପଣ କହୁଛନ୍, ଇ ମାଇନ୍ସ ଏରିଆରେ ଆପଣଙ୍କର MCL ବସୁନ୍ଧରା ଏରିଆ ହଉ କି ନୂଆ ନୂଆ ମାଇନ୍ସ ଯେନ୍ ଖୋଲୁଛେ, ସେନା ଆଗରୁ ବି ଆପଣ ପୁରୁଣା ନ୍ୟୁଜ୍ ଯାଇକିରି ଦେଖୁନ୍, ମାନେ ବିଭିନ୍ନ ପେପରରେ ବି ଦେଖୁନ୍ ଯେ କେନ୍ତା କୋଇଲା ଚୋରି ହଉଥିଲା, ଲୋକମାନେ ନିଜର ପ୍ରାଇଭେଟ ମାଇନ୍ସ ବନଉଥିଲେ ଆଉ କେନ୍ତା ରୀତିମତ ଚୋରି ହଉଥିଲା। କିନ୍ତୁ ପ୍ରଶ୍ନ ଗୋଟେ ଉଠୁଛେ ଦର୍ଶକ ବନ୍ଧୁ, ମିଡ଼ିଆରେ ପ୍ରକାଶ ପାଉଛେ ସତ୍ କଥା, କିନ୍ତୁ ତାର ପ୍ରଭାବ ପଡ଼ୁଛେ କେ? ଆପଣଙ୍କର ଯଦି ମନେ ଥିବା ହେଲେ ରେଲୱେ ସାଇଡ଼ିଂ ଥି କିଛି ବରଷ ଆଗରୁ ମାନେ ଏନ୍ତା ଯେନ୍ତାକି କାହାର କୋଇଲା କହିକିରି ଜଣା ନି ପଡ଼ୁଥିଲା, ମାନେ ଗଚ୍ଛିତ ହେଇଥିଲା ରେଲୱେ ସାଇଡ଼ିଂରେ କୋଇଲା ସବୁ। କିନ୍ତୁ କିଏ କୋଇଲା ପକେଇଛେ ପ୍ରଶ୍ନ ଯେତେବେଳେ ଉଠିଲା, ସେତେବେଳେ ମାନେ କେହି ନି ଜାନି ସେଟା, ନା MCL ଜାଣିଛେ, ନା କୋଇଲା ସାଇଡ଼ିଂରେ କୋଇଲା କେନୁ ଆଇଲା କହିକିରି କେନ୍ସି ଅଥରିଟି ଜାଣିଛେ। ସେତେବେଳେ ବହୁତ ଚର୍ଚ୍ଚାର ବିଷୟ ହେଲା ଯେ କୋଇଲା ଗଦାଲା କିଏ କହିକିରି, କୋଇଲା ମାଫିଆ କହିକିରି କହିଲେ। କିନ୍ତୁ ସେଟା ଅନୁଧ୍ୟାନ କରାଗଲା କାଁ, ତାର ଉପରେ ତଦନ୍ତ କରାଗଲା କାଁ? ଯଦି ତଦନ୍ତ କରାଯାଇଛେ ହେଲେ କିଏ ଦୋଷୀ ସାବ୍ୟସ୍ତ ହେଇଛେ କାଁ? ସେଥିର୍ଲାଗି କାହାର ନାଁ ସେ ଚାର୍ଜସିଟ୍ ଫ୍ରେମ୍ ହେଇଛେ କାଁ? ନିଶ୍ଚିତ ଭାବରେ ନେଇ ହେଇ। ଯେନ୍ତା କୋଇଲା ଚୋରି ଥି ଆଗରୁ ବି ମାନେ ବିଭିନ୍ନ ଲୋକକେ ଆଇଡେଣ୍ଟିଫାଏ କରାଯାଇଛେ। ହୁଏତ କେତେ ଲୋକ ଜେଲ୍କେ ବି ଯାଇଛନ୍, ଯେନ୍ ଗରାକି ଆଜ୍ ଭଲ୍ ଲୋକ ହେଇକିରି ବୁଲୁଛନ୍। ବେଲେ ଇ ଯେନ୍ କୋଇଲା ଚୋରିର ଏଖେନ୍ ଚର୍ଚ୍ଚା ହଉଛେ, ଆଗାମୀ ଦିନ ଥି କାଣା ତାର ଉପରେ ଆକ୍ସନ୍ ନିଆଯିବା କାଁ? ଆପଣ ବି ଜାଣିଛନ୍, ମୁଇଁ ବି ଜାଣିଛେଁ ଯେ ପ୍ରଶାସନ କେତେ ଢିଲା ଅଛେ, ପୁଲିସ ପ୍ରଶାସନ କେତେ ଢିଲା ଅଛେ। ଗୁଟେ କ୍ୱେଶ୍ଚନ୍ର ଆପଣମାନେ ଉତ୍ତର ଦଉନ୍ ଯେ ବିନା ପ୍ରଶାସନର ଜାନତରେ, ବିନା ପୋଲିସର ଜାନତରେ, ବିନା MCLର ଜାନତରେ ଆପଣ ଭାବୁଛନ୍ ଯେ ଏତ୍କି ବଡ଼ ମାନେ ସିଣ୍ଡିକେଟ୍, ଯେନ୍ଟାକି ଏତ୍କି ମାନେ ରୀତିମତ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆପଣଙ୍କର କୋଇଲା ଚୋରି ହେଇପାରବା କହିକିରି, ବ୍ୟବସ୍ଥିତ ଢଙ୍ଗରେ କୋଇଲା ସେନୁ କୁଡ଼ା ହେଇକିରି ମାନେ ଗୋଟେ ପ୍ରାଇଭେଟ, ଯେନ୍ଟାକି ଆପଣମାନେ ମିଡ଼ିଆରେ ପ୍ରକାଶ ପାଉଛେ ଦେଖୁଥିବେ ଯେ ପ୍ୟାରାଲାଲ ମାଇନ୍ସ ଚାଲୁଛେ, ସେଟା ବିଭିନ୍ନ ମାଇନ୍ସକେ ଯାଉଛେ, ଆଉ ସେନୁ ରୀତିମତ ଆନୁଷ୍ଠାନିକ ଭାବରେ ସେନୁ ଅଫିସିଆଲି ବିଭିନ୍ନ କାରଖାନାକେ ବି ଯାଉଛେ। ଦର୍ଶକ ବନ୍ଧୁ, ମନେ ଥିବା 2-2.5 ବରଷ ଆଗରୁ ଯେତେବେଲେ ଏଇ କୋଇଲା ମାଫିଆମାନଙ୍କର ମାନେ ବିରୋଧରେ ମୁଇଁ ନ୍ୟୁଜ୍ କରିକା ଯେ ଗଲି, କେନ୍ତା ମୋନୋପୋଲି ହଉଛେ, କେନ୍ତା ମାଇନ୍ସ ଭିତରୁ ବି କୋଇଲା ଚୋରି ହଉଛେ କହିକିରି ମୁଇଁ ଯେତେବେଲେ ନ୍ୟୁଜ୍ ପ୍ରସାରଣ କରିକା ଯେ ଗଲି, ମାଇନ୍ସ ଭିତରୁ ପ୍ରସାରଣ କଲି, ସେତେବେଲେ ମନେ ଥିବା କୋଇଲା ମାଫିଆ ମାନେ ମୋର୍ ଉପରେ କେନ୍ତା ଆକ୍ରମଣ କରିଥିଲେ। ଆଉ ସେ ବାବଦରେ ଦର୍ଶକ ବନ୍ଧୁ, ମୁଇଁ ସେତେବେଲେ ହେମଗିର ଥାନାରେ ଲିଖିତ ଅଭିଯୋଗ କରିଥିଲି। ସେ ସମୟର 5Tକେ ବି ଲିଖିତ ଅଭିଯୋଗ କରିଥିଲି। ଇଭିନ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ ନୁ ନେଇକରି, DG ନୁ ନେଇକରି, ଗୃହ ବିଭାଗ ନୁ ନେଇକରି, ଆମ ସ୍ଥାନୀୟ SP ନୁ ନେଇକରି ସମସ୍ତଙ୍କେ ମୁଇଁ ଲିଖିତ ଭାବରେ ଜଣେଇଥିଲି। ଫିର୍ ବି ସେ ତାର ଉପରେ କୌଣସି FIR ନି ହେଲା। କାଁଜେ ଆପଣ ବି ଜାନୁଛନ୍, ମୁଇଁ ବି ଜାନୁଛେଁ ଯେ କୋଇଲା ଚୋର ମାନେ, କୋଇଲା ମାଫିଆ ମାନେ କେତେ ପ୍ରଭାବଶାଳୀ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ଆମେ ଯଦି କୋଇଲା ଚୋରମାନଙ୍କର ବିଷୟରେ କହିକେ ଯିମା, ମୁଇଁ ତ ଗୋଟେ ଗୋଟେ ନାଁ ଆପଣକେ ଗଣିଦେବି ଯେ କେନ୍ କେନ୍ ମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତ କହିକିରି। କିନ୍ତୁ ଆପଣ ବି ଜାଣିଛନ୍, ମୁଇଁ ବି ଜାଣିଛେଁ ଯେ ପ୍ରଶାସନ ତାଙ୍କର ଉପରେ ତଦନ୍ତ ନି କରେ କହିକି। ନିଶ୍ଚିତ ଭାବରେ ଏଖେନ୍ ଯେତେବେଳେ ମିଡ଼ିଆରେ ପ୍ରକାଶ ପାଇଛେ, କାହାକେ ନା କାହାକେ ତ ଗୋଟେ ସେଠି ବଲିର ବଖରା ବନାବେ ହିଁ ବନାବେ। ଦର୍ଶକ ବନ୍ଧୁ, ଭାବୁନ୍, କେନ୍ ନେତା ନି ଜାନି ସୁନ୍ଦରଗଡ଼ର ଯେ କୋଇଲା ଚୋରି ହଉଛେ କହିକିରି, କେନ୍ ପୁଲିସ ଅଧିକାରୀ ନି ଜାନି ଯେ ମାଇନ୍ସରୁ କୋଇଲା ଚୋରି ହଉଛେ କହିକିରି, କେନ୍ ରାଜସ୍ୱ ବିଭାଗର ଅଧିକାରୀ ନି ଜାନି କି ଖଣି ବିଭାଗର ଅଧିକାରୀ ନି ଜାନି ଯେ ସୁନ୍ଦରଗଡ଼ ମାଇନ୍ସନୁ ବେଧଡ଼କ କୋଇଲା ଚୋରି ହଉଛେ କହିକିରି, କି କେନ୍ MCL ଅଧିକାରୀ ନି ଜାନି, GM ନି ଜାନି କେଁ କୋଇଲା ଚୋରି ହଉଛେ କହିକିରି? ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, କୋଇଲା ଚୋରି କାଁ ଯେ ହଉଛେ? ମୋର ତ ଗୋଟେ ଅନୁମାନ ଅଛେ ଦର୍ଶକ ବନ୍ଧୁ, ଯେ ବେକାରୀ ସମସ୍ୟା ବୃଦ୍ଧି ପାଉଛେ, ପିଲାମାନେ ଦୁଇ ପଇସା କମାବାର ଆଶାରେ କୋଇଲା ଚୋରି ଥି ମାନେ ଫସି ଯାଉଛନ୍। କାହିଁକି ଗାଡ଼ି ଚଲାବି କହିଲେ ବି ତ ଚଲେଇ ନି ପାରବା ଠିକ୍ ଭାବରେ, ଇନଷ୍ଟଲମେଣ୍ଟ ଦେଇ ନି ପାରବା। ହୁଏତ ଏଇଟା ବି ଗୋଟେ କାରଣ ଥାଇପାରେ ଯେ ସେମାନେ ଚୋରିକେ ଗୋଟେ ସହଜ ଉପାୟ ପଇସା କମାବାର ଭାବୁଥିବେ, ହେନ୍ତା ବି ହେଇଥାଇପାରେ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, କେହି କେବେ ଚିନ୍ତା ନି କରବାର୍ ଯେ ମାଇନ୍ସନୁ କେନ୍ତା ସୁଚାରୁ ରୂପେ ବେଶୀ ଗାଡ଼ି ବାହାରି ପାରବା, ବେଶୀ କଣ୍ଟା କରାଯିବା, କେନ୍ତା କି ବେଶୀ ୱେଟ୍ ଆଣ୍ଡ ମାନେ ୱେଟ୍ ମେସିନ୍ ଲଗାଯିବା ବେଲେ ବେଶୀ ଗାଡ଼ି ବାହାରି ପାରବା, ସେ ତାର ଉପରେ କେହି କେବେ ଫୋକସ୍ ନି କରବା। କାଁ ଯେ ମାଇନ୍ସନୁ ଏତ୍କି କମ୍ ଗାଡ଼ି ବାହାରୁଛେ କହିକିରି କେନ୍ସି ମିଡ଼ିଆରେ ଆପଣ କ୍ୱେଶ୍ଚନ୍ କରବାର୍ ଦେଖିଛନ୍ କି କୌଣସି ନେତା, ଯେନ୍ ସ୍ଥାନୀୟ ନେତା, MCL ଏରିଆର ନେତା, ଖଣି ଏରିଆର ନେତା କେବେ ଫୋକସ୍ କରୁଛନ୍ ଯେ କାଁ ଯେ ମାନେ ମାଇନ୍ସନୁ ଏତ୍କି କମ୍ ଗାଡ଼ି ବାହାରୁଛେ, କାଁ ଯେ ଗାଡ଼ି ଗୁରାକେ କମ୍ ଲୋଡ଼ ମିଲୁଛେ କହିକିରି? ଦର୍ଶକ ବନ୍ଧୁ, ସମସ୍ତେ ନିଜର ହିତରେ ହିଁ ମାତିଛନ୍, ଦୁସରା ଲୋକର କଥା ଚିନ୍ତା କରବା କିଏ? ହେଥିଲାଗି ଚୋର ତାଙ୍କର ଚୁରାବାରରେ ମାତିଛନ୍, ଆଉ ଚୋରମାନଙ୍କରନୁ ଯିଏ ପିସି ଖାଇବାର କଥା ସେମାନେ ପିସି ଖାଉଛନ୍। ମୁଇଁ ଫେର୍ କହୁଛେଁ ଦର୍ଶକ ବନ୍ଧୁ, ଏତ୍କି ବଡ଼ କୋଇଲା ଚୋରି, ଏତ୍କି ବଡ଼ mafia syndicate, coal mafia syndicate ବିନା କାହାରି ଆଶୀର୍ବାଦରେ ଚଲି ନି ପାରେ। ଆପଣ ଯେତେ ଯାହା କହୁନ୍, ଯଦି ନେତା, ମନ୍ତ୍ରୀ, ପୁଲିସ, ରାଜସ୍ୱ ବିଭାଗ ହଉ କି ସାଧାରଣ ପ୍ରଶାସନ ହଉ, ଯଦି ସମସ୍ତେ ଯଦି ଟାଇଟ୍ ହେଇଯିବେ ହେଲେ କେବେ ଚୋରି ହେଇପାରବା କେଁ? ନିଶ୍ଚିତ ଭାବରେ ଟାଇଟ୍ ନି ହେଇ। ଆଉ ସେମାନେ ପହଲା ସ୍ପଷ୍ଟୀକରଣ ଦେବାର କଥା ଯେ କୋଇଲା ଚୋରି କାଁ ଯେ ହଉଛେ କହିକି। MCLର GM କହବାର କଥା ଯେ ଚୋରି କାଁ ଯେ ହଉଛେ କହିକିରି। ପୋଲିସ କହବାର କଥା କାଁ ଯେ ଏତ୍କି ବଡ଼ ଚୋରି ସମ୍ଭବ ହେଇପାରଲା କହିକିରି।
ଇଟା ଆଜିର କଥା ନୁହେଁ, ଆଜ ଗୋଟେ ମାଇନ୍ସ ଧରା ପଡ଼ଲା ଇଟାର କଥା ନୁହେଁ। ସାଇଡିଂ ଚୋରି କହୁନ୍, ସାଇଡିଂ କେନୁ ମାଲ ଗଦା ହେଲା କେହି ଜାନି ନି ପାରଲେ। ଆଗରୁ ବି ଅନେକ ଥର ଚୋରି ହଉଥିଲା ଏନ୍ତା, ବିଭିନ୍ନ ପ୍ରାଇଭେଟ ମାଇନ୍ସ ଚୋର ଗରାର ଧରା ପଡ଼ିଛେ, ଚୋରମାନେ ଫରୱାର୍ଡ ବି ହେଇଛନ୍। କିନ୍ତୁ ରୀତିମତ କାଁଜେ ଚାଲୁଛେ? କାଁଜେ କି କୋଇଲା ଥି ବହୁତ ପଇସା ଅଛେ ଆଉ ସମସ୍ତେ ନିଜର ନିଜର ଭାଗ ନେଇକରି ଚୁପ୍ ଅଛନ୍। ଇଟା ହେଲା କଥା। ଦର୍ଶକ ବନ୍ଧୁ, ଖାଲି ଆପଣଙ୍କର ସାମ୍ନା ଥି ଗୋଟେ ମୁଦ୍ଦା ଆନିକିରି ରଖାଗଲା ଯେ କୋଇଲା ଚୋରି ହଉଛେ, ଗୋଟେ ହଇଚଇ ସୃଷ୍ଟି ହେଇଯାଉଛେ। କିନ୍ତୁ 4-5 ଦିନ ଆଲୋଚନା ହେଲା ବାଦ ଫେର୍ ସେଇ ଯେନ୍ତା କି କୋଇଲା ଚୋରି ହେନ୍ତା ହିଁ ଚାଲବା। କାଁଜେ କି ରୀତିମତ ବରଷ ପରେ ବରଷ ହେଲାନ ଇ କୋଇଲା ଚୋରି ଚାଲୁଛେ, କିଛି ନୂଆ କଥା ନୁହେଁ। ହୁଏତ ଆଜିର ଦିନ ଥି ପେପର ଲାଗି ଗୋଟେ ରୋଚକ ସମ୍ବାଦ ହେ, ଟିଭି ଲାଗି ଗୋଟେ ରୋଚକ ନ୍ୟୁଜ୍ ହେ, ୱେବ୍ ଚ୍ୟାନେଲ୍ ମାନଙ୍କର ଲାଗି ରୋଚକ ନ୍ୟୁଜ୍ ହେ। ଆପଣ ବି ପଢ଼ିକିରି ଭୁଲିଯିବେ, ଦେଖିକିରି ଭୁଲିଯିବେ। ମୁଇଁ ବି ଯେନ୍ଟା କହୁଛେ, ଆପଣ ଠିକ୍ କହୁଛେ କହିଦେବେ ଆଉ ଭୁଲିଯିବେ। କିନ୍ତୁ ମୁଇଁ ଲେଖିକିରି ଦଉଛେ ଆପଣମାନକେ, ଏଇଟା ରେକର୍ଡ଼ ତ ଅଛେ, ଆପଣ ମୋର ପୁରୁଣା ଭିଡ଼ିଓ ଭବିଷ୍ୟତରେ ଯାଇକିରି ବି ମାନେ ଦେଖିପାରବେ ଯେ ଲୋକଟା ସତ୍ କହୁଥିଲା ଆଉ ଆଜ୍ ବି କୋଇଲା ଚୋରି ହଉଛେ କହି। ଯଦି ପ୍ରଶାସନ ଚାହୁଁଛେ, ପୁଲିସ ପ୍ରଶାସନ ଚାହୁଁଛେ, ସରକାର ଯଦି ଚାହୁଁଛନ୍ ଯେ କୋଇଲା ଚୋରି ନି ହେଇପାରୁ କହିକିରି, MCL ଯଦି ଚାହୁଁଛେ, ହେଲେ ନିଶ୍ଚିତ ଭାବରେ କୋଇଲା ଚୋରି ବନ୍ଦ ହେଇଯିବା। କିନ୍ତୁ କେବେ ସେମାନେ ନି ଚାହବା। ଆପଣ ଦେଖୁନ୍, ପୁରୁଣା ସରକାର ସମୟ ଥି ଚୋରି ହଉଥିଲା, ହଉଥିଲା, ହଉଥିଲା। ଯେହେତୁ 24 ବରଷ, 25 ବରଷ ସରକାର ଥିଲା, ହେଥିଲାଗି ମୁଇଁ କହୁଛେ। କିନ୍ତୁ ହେଲେ ବି କେହି ଜାନି ନି ପାରିଲେ। ଯାହା ହଉ, ବିଜେପି ସରକାର ଆସିଲା, ମୋହନ ମାଝୀଙ୍କର ସରକାର ଏଖେନ୍ ନୂଆ ନେତୃତ୍ୱ, ତାଙ୍କର ନେତୃତ୍ୱରେ ଚାଲୁଛେ। ଯାହା ହଉ, କିଛି ମାସ ଭିତରେ ଏତ୍କି ବଡ଼ କୋଇଲା ଚୋରି ର୍ୟାକେଟ୍ ଧରା ପଡ଼ଲା। କିନ୍ତୁ ପ୍ରଶ୍ନ ସେ ଏଖେନ୍ ବି ରହେଲା ମୋହନ ମାଝୀ ସାର୍କେ, ଆମର ମୁଖ୍ୟମନ୍ତ୍ରୀ, ରାଜସ୍ୱ ବିଭାଗ ଆମର ଯେନ୍ ସୁରେଶ ପୂଜାରୀ ମହୋଦୟ ଅଛନ୍, ତାଙ୍କେ ବି ପ୍ରଶ୍ନ ରହେଲା ଯେ ଏଇ ପ୍ରକାର ଯେନ୍ ରାଜସ୍ୱ ହାନି ହଉଛି, ଯାହା ଯିଏ ବି ତାର ପଛେ ସାମିଲ ଅଛନ୍, କୋଇଲା ପୁରୁଣା କୋଇଲା ମାଫିଆ ହଉତ କି ନୂଆ କୋଇଲା ମାଫିଆ ହଉତ, ଇତାର ଉପରେ ଉଚିତ ଦଣ୍ଡ ମାନେ ହେବା କାଁ? ଇତାର ଉପରେ ଉଚିତ ପଦକ୍ଷେପ ନିଆଯିବା କାଁ? କେଭେ ଲୋକଲୋଚନକେ ଆସି ପାରବା କାଁ, ପବ୍ଲିକ ହେବା କାଁ ଯେ ସାଇଡିଂ ଥି କିଏ ମାଲ ଗଦଉଥିଲା ଯେନ୍ ଜନା ନି ପଡ଼ଲା, କିଏ ଇ ଯେନ୍ ଚୋରି ଥି ସାମିଲ ଅଛେ କହିକିରି? ନିଶ୍ଚିତ ଭାବରେ କିଛି ବଡ଼ କଥା ନୁହେଁ ଯେଟା ଜାନବାର, କିଛି ରକେଟ ସାଇନ୍ସ ନିନ ଯେ ପୁଲିସ ଚୋରକେ ଧରି ନି ପାରେ କହିକିରି, କି ଖଣି ବିଭାଗ ଚୋରମାନଙ୍କର ମାନେ ଅନୁସନ୍ଧାନ କରି ନି ପାରେ କହିକିରି। କିନ୍ତୁ ଦେଖିକା ଯେ ବାକି ରହେବା ଯେ ନ୍ୟୁଜ୍ ଖାଲି ନ୍ୟୁଜ୍ ହେଇକିରି ରହିଯିବା କି ଆଗାମୀ ଦିନ ଥି ଇତାର ଉପରେ ମାନେ କଡ଼ା ପଦକ୍ଷେପ ନିଆଯିବା, କି ଆଗାମୀ ବରଷ ଗରା ଥିବି ଏନ୍ତା ମାନେ କୋଇଲା ଚୋରି ଲୋକଙ୍କର ସାମ୍ନା ଥି ଆସବା। ଫେର୍ ଯଦି ସାମ୍ନାକେ ଆଇବା, ଫେର୍ ଆମେ ଆସିକିରି ସରକାର ନୁ ନେଇକିରି ପୁଲିସ ପ୍ରଶାସନ ନୁ ନେଇକିରି ଜିଲ୍ଲା ପ୍ରଶାସନକେ କ୍ୱେଶ୍ଚନ୍ ପଚରାମା। ଭଲେ ହିଁ ମୋର୍ ଗାଡ଼ିକେ 500 ଫାଇନ୍ ଆଉ କରିଦଉନ୍, କିନ୍ତୁ ପ୍ରଶ୍ନ ତ ଭାଇ ମୁଇଁ ପଚରାବି। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼। ଯିବାର ଆଗରୁ ଫେର୍ ଗୋଟେ କଥା କହିଯିବି ଦର୍ଶକ ବନ୍ଧୁ, ଭୁଲି ଯାଉଥିଲି ଯେ ମୋର୍ ଯେନ୍ ଚ୍ୟାନେଲ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ୟୁଟ୍ୟୁବ୍ ଲିଙ୍କ୍ ଆଉ ଫେସବୁକ୍ର ଭିଡ଼ିଓ ଲିଙ୍କ୍କେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରା ଲୋକକେ ବି ସବସ୍କ୍ରାଇବ୍ କରିକା ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।